Hello and welcome to the Vocab Build Up session. In this video, we will learn some important vocabularies using the most effective method to learn vocabulary in English language. And the method is, dear friends, PRS method. What is the method? PRS method. In this PRS, R is our root. ଆମକୁ ଗୋଟେ ରୁଟ ଟେ ମିଲବା, ଏ ଜାଗାରେ ଗୋଟେ ରୁଟ ୱାର୍ଡ ଟେ ମିଲବା, ଆଉ ସେ ରୁଟ ୱାର୍ଡ ରେ ଆମେ ତାର ଲେଫ୍ଟ କିମ୍ବା ତାର ରାଇଟ ରେ ଆଡ କରି କରି ଆମେ ଫେର ଗୋଟେ ନୂଆ ୱାର୍ଡ ଟେ କାଣା କରି ପାରମା? ଫର୍ମ କରି ପାରମା। ତ ଗୋଟେ ସିଙ୍ଗଲ ରୁଟ ରୁ ଆମେ 20, 30, 40, ଇଭେନ 50 50ଟା ୱାର୍ଡ ବି ଆମେ କାଣା କରି ପାରମା? ଫର୍ମ କରି ପାରମା। ହେଥିଲାଗି କୁହାହେସି PRS method କେ ସବୁଥିରୁ ଇଫେକ୍ଟିଭ ମେଥଡ ହେ ଇଂଲିଶ ରେ ଭୋକାବୁଲାରୀ ଲର୍ନ କରବାର ଲାଗି ବୋଲିକରି, ବୁଝିଲା? ଆଉ ଏଇ ଜାଗାରେ ରୁଟ ଅଛି ଆମର ଲାଗି, ଆଉ ରୁଟ ର ଲେଫ୍ଟ ରେ ଯଦି ଆମେ କିଛି ଆଡ କରମା, ତ ତାହାକେ କହମା କାଣା ବୋଲେ? ପ୍ରିଫିକ୍ସ କହମା। ରୁଟ ର ଯଦି ଲେଫ୍ଟ ରେ କିଛି ଆଡ ହେଲା, ତାହାକେ କୁହାହେବା ପ୍ରିଫିକ୍ସ ବୋଲେ। ରୁଟ ର ଯଦି ରାଇଟ ରେ କିଛି ଆଡ ହେଲା, ତାହାକେ କହମା ଆମେ କାଣା ବୋଲେ? ସଫିକ୍ସ ବୋଲି କହମା। ଯେନ୍ତା କି ଆମେ ଦେଖି ପାରମା, ଗୋଟେ ଫାର୍ଷ୍ଟ ରୁଟ ଟେ ନେଇକରି ଆମର ସାଇଟ୍, ସାଇଟ୍ ଗୋଟେ ଆମକୁ ରୁଟ ମିଲବା ଏ ଜାଗାରେ। ଆଉ ଇ ସାଇଟ୍ ରୁଟ ର ମିନିଂ ହେସି, ଇ ରୁଟ ର କିଛି ଗୋଟେ ଆମେ ମିନିଂ ଟେ ପାମା। ଇ ସାଇଟ୍ ରୁଟ ର ମିନିଂ ହେସି କିଲ୍। କିଲ୍ ମାନେ କାଣା? ମାରବାରଟା, ହତ୍ୟା କରବାରଟା ବୋଲିକରି ଯେନ୍ କୁହା ହେସି। ତ ଇ ସାଇଟ୍ ରୁଟ ର ମିନିଂ ଆମେ କାଣା ପାଇଲା? କିଲ୍ ମିନିଂ ପାଇଲା। ଆଉ ଇ ସାଇଟ୍ ରୁଟ ରେ ଆମେ ପ୍ରିଫିକ୍ସ କିମ୍ବା ସଫିକ୍ସ ଆଡ କରି କରି ବହୁତଟେ ୱାର୍ଡ ଫର୍ମ କରି ପାରମା। ଆଉ ସେ ସବୁ ୱାର୍ଡ ମାନକୁ ଆମକୁ ମନେ ରଖବାର ଲାଗି, ଲର୍ନ କରବାର ଲାଗି ଇଜି ହେବା, ଯଦି ଆମେ PRS method କେ କାଣା କରମା? ଫଲୋ କରମା ବେଲେ। ତ ଦେଖମା ଇଥିରୁ ଯେନ୍ତା କି ଆମେ ଫାର୍ଷ୍ଟ ୱାର୍ଡ ବନେଇ ପାରସୁଁ, ଆମେ ସଭେ ଜାନିଛୁ, ଆକ୍ୱାଣ୍ଟେଡ ଆଉ ସେ ୱାର୍ଡ ସାଙ୍ଗେ ଯେନ୍ଟା କୁହାହେସି କାଣା ବୋଲି? ସୁଇସାଇଡ ବୋଲିକରି ଆମେ କହୁଛୁ। ସୁଇସାଇଡ, ଏ ଜାଗାରେ ସାଇଡ ଆସଲା, ତ ସାଇଡ ମିନିଂ ଆସଲା, ସାଇଡ ରୁଟ ଆସଲା, ତାର ମିନିଂ ଆମର ଲାଗି କାଣା ହେଇଯିବା? କିଲ୍ ହେଇଯିବା। ଆଉ ସୁଇସାଇଡ ର ମିନିଂ ହେଇଯାସି ସେଇ ହିସାବେ ଆମର କାଣା? କିଲିଂ ଅଫ ୱାନ ସେଲ୍ଫ। ନିଜେ ନିଜକେ ମାରବାଟା ହିଁ କୁହାହେସି କାଣା ବୋଲେ? ସୁଇସାଇଡ କରାହେସି, ସୁଇସାଇଡ କୁହାହେସି। ବୁଝିହେଲା? ଏ ଜାଗାରେ ସୁଇସାଇଡ କରବାର ନାଇଁ ନ, ଆମକୁ ସୁଇସାଇଡ ୱାର୍ଡ ଲର୍ନ କରବାର ଅଛେ। ବୁଝିହେଲା? ସୁଇସାଇଡ କରଲେ ବି ଗୋଟେ କ୍ରାଇମ ହେ, ଜେଲ ହେଇପାରେ, ଜେଲରେ ରହିବାର କେ ପଡିପାରେ କିମ୍ବା ଫାଇନ ବି ପଡିପାରେ ସେ ଜାଗାରେ। ବଟ ଆମକୁ ୱାର୍ଡ ଲର୍ନ କରବାର ଅଛେ, ଇନୁ କିଛି ରଙ୍ଗ ଇଣ୍ଟେନସନ ରେ କେନ୍ସି ୱାର୍ଡ କେ ନେବାର ନାଇଁ ନ। ବୁଝିହେଲା? ଠିକ ଅଛେ। ଠିକ ଏନ୍ତା ଆଉ ବି ୱାର୍ଡ ଇନୁ ଫର୍ମ କରି ପାରମା ଆମେ, ଯେନ୍ଟା କି କୁହା ହେସି ଇନୁ କାଣା ବୋଲିକରି? ହୋମିସାଇଡ। ହୋମିସାଇଡ, ହୋମିସାଇଡ, ହୋମିସାଇଡ। ସାଇଡ ଆସଲା ଏ ଜାଗାରେ, ସାଇଡ ର ମିନିଂ ଫେର ଆମର କାଣା ହେଇଯିବା? କିଲ୍ ହେଇଯିବା, ମାରବାରଟା। ଆଉ ହୋମିସାଇଡ ର ମିନିଂ ଏ ଜାଗାରେ କାଣା ହେଇଯାସି ଆମର ଲାଗି? Killing of human being. Human being K murder କରବାରଟା, ମାରବାରଟା କେ କୁହାହେସି କାଣା ବୋଲିକି? ନରହତ୍ୟା ବୋଲି ଯେନ୍ ଆମେ କହେସୁଁ, ସେଟା କୁହା ହଉଛେ ହୋମିସାଇଡ ବୋଲିକରି। ଫେର ଏନ୍ତା ଏଇ ସାଇଡ ରୁଟ ରୁ ଆମେ ଆଉ ବାହାର କରି ପାରମା, ଯେନ୍ଟା କି କୁହାହେସି ଆମର କାଣା ବୋଲେ? ଜେନୋସାଇଡ। ଜେନୋସାଇଡ। ଫିର ଆମେ ସାଇଡ ରୁଟ ପାଇଲା, ମିନିଂ କାଣା ହେଇଯିବା ଆମର? କିଲ୍ ମିନିଂ ହେବା। ବଟ ଜେନୋସାଇଡ ର ମିନିଂ କାଣା ହେଇଯାସି? Killing of a particular race କୁହାହେସି, ଯେନ୍ଟା କି ଆମର killing of a particular race କିମ୍ବା ଗୋଟେ ପାର୍ଟିକୁଲାର ଏଥନିକ କେ ଆମେ ହତ୍ୟା କରବାଟା, ଯେନ୍ଟା କି କାଶ୍ମୀରରେ ଆମର ହେଇଥିଲା, କଶ୍ମୀରୀ ପଣ୍ଡିତ ମାନକୁ ଯେନ୍ କିଲିଂ କରା ହେଇଥିଲା, ପୁରା ମାସ କିଲିଂ ଯେନ୍ ହେଇଥିଲା। ତ ଗୋଟେ ପାର୍ଟିକୁଲାର ରେସ୍ ର ଯଦି ମାସ କିଲିଂ ହେଲା, ସେଟା କହମା ଆମେ କାଣା ବୋଲେ? ଜେନୋସାଇଡ ବୋଲି କହିପାରମା ସେଟାକେ। ଠିକ ଏନ୍ତା ହେସି ଆମର କାଣା? ରେଜିସାଇଡ। ରେଜିସାଇଡ। ରେଜିସାଇଡ କାହେ କୁହାହେସି? Killing of a king or queen କେ କୁହାହେସି କାଣା ବୋଲିକରି? ରେଜିସାଇଡ। ରାଜା ମାନକୁ କିମ୍ବା ରାଣୀ ମାନକୁ ମାରବାରଟା କାଣା କୁହାହେସି? ରେଜିସାଇଡ କୁହାହେସି। ଆଉ ଇ ସବୁ ଯେନ୍ ଆସବା ଆମର ଏକ୍ଜାମ ରେ ଯେତେବେଲେ ଆସବା, ଆମେ କେତେ ଲାଗି ପଢୁଛୁ? ଏକ୍ଜାମ ଲାଗି ପଢୁଛୁ, କମ୍ପିଟେଟିଭ ଏକ୍ଜାମ ଲାଗି। ଆଉ ଏକ୍ଜାମ ରେ ଯେତେବେଲେ ଆସବା, ଇ ସବୁ ୱାର୍ଡ ମାନେ ଆମର ୱାନ ୱାର୍ଡ ସବଷ୍ଟିଟ୍ୟୁସନ ରେ ଆସବା। ମିନ୍ସ ଦେଇ ଦେଇଥିବା ଆମକୁ କାଣା ବୋଲିକରି? Killing of a particular race ଦେଇନେଇଥିବା, ଚାରଟା ଅପସନ ଆମକୁ ଦେଇଥିବା, ସୁଇସାଇଡ, ଜେନୋସାଇଡ, ହୋମିସାଇଡ ଅର ରେଜିସାଇଡ। କେନ୍ଟା ହେବା ଆନ୍ସର? ଅବଭିୟସଲି ଜେନୋସାଇଡ ହେବା। ବୁଝିହେଲା? ଚାରଟା ହେଇ ସାରଲାନ, ଆଉ ବି ବହୁତ ହେବା ଆଗକେ ଆଗକେ ଯଦି ଆମେ ବଢମା ବେଲେ। ହେନ୍ତା ଏଇ ଜାଗାରେ ଯଦି ଦେଖମା, କୁହାହେସି ଆମର କାଣା ବୋଲି? ପେଟ୍ରିସାଇଡ। ପେଟ୍ରିସାଇଡ। ସାଇଡ ଆସଲାନ, କିଲିଂ ମିନିଂ ଆସବା ଏଇ ଜାଗାରେ, କିଛି ଗୋଟେ କିଲ୍ କରବାରଟା। ତ ପେଟ୍ରିସାଇଡ ର ମିନିଂ ହେଇଯାସି ଆମର ଲାଗି କାଣା? Killing of one's father. ଜଣେ ତାର ବାପା କେ ମାରବାରଟା ହିଁ କୁହାହେସି କାଣା ବୋଲି? ପେଟ୍ରିସାଇଡ। ହେନ୍ତା ମା ମାନକୁ ମାରବାରଟା ହିଁ କୁହାହେସି କାଣା ବୋଲି? ମେଟ୍ରିସାଇଡ ବୋଲିକରି କୁହାହେସି। ମେଟ୍ରିସାଇଡ। ମେଟ୍ରିସାଇଡ ବେଲେ କାଣା ହେଲା? ମଦର କେ murder, killing of one's mother କେ କୁହାହେବା କାଣା ବୋଲି? ମେଟ୍ରିସାଇଡ ବୋଲିକରି।
ବୁଝିହେଲା? ଯଦି ପ୍ୟାରେଣ୍ଟସ ର କଥା କୁହାହେଲା, କିଲିଂ ଅଫ ପ୍ୟାରେଣ୍ଟସ କେ କୁହାହେସି ଇ ଜାଗାରେ କାଣା ବୋଲି? ପେରିସାଇଡ ବୋଲିକରି କୁହାହେସି। ସାଇଡ ଫେର ଆସଲା, ପେରିସାଇଡ ହେଇଗଲା ବେଲେ ଆମର କାଣା ହେଇଯିବା? Killing of parents or near relatives ହେଇଯିବା। ଯଦି ଆମର ପାଖର ରିଲେଟିଭ୍ସ କେ ଆମେ ମର୍ଡର କରୁଛୁ କିମ୍ବା କିଲ୍ କରୁଛୁ, ସେଟା କୁହାଯିବା କାଣା ବୋଲି? ପେରିସାଇଡ ବୋଲିକରି କୁହାଯିବା। ଠିକ ଏନ୍ତା ଯଦି ବ୍ରଦର କେ କିଲ୍ କରାହେଲା, ସେଟା କାଣା ବୋଲି କୁହାହେସି? ଫ୍ରେଟ୍ରିସାଇଡ। ଫ୍ରେଟ୍ରି, ସ୍ପେଲିଂ ଦେଖ, ଏ ଜାଗାରେ ଧ୍ୟାନ ଦବ ସ୍ପେଲିଂ କେ, ଫ୍ରେଟ୍ରିସାଇଡ କୁହାହେସି। ଫେଟ୍ରିସାଇଡ ନୁହେଁ ସେ, ଫ୍ରେଟ୍ରିସାଇଡ। ଏନୁ ଯେନ୍ତା ଫ୍ରେଟର୍ନିଟି କୁହାହେସି, ଭାଇଚାରା ବୋଲିକରି, ଫ୍ରେଟ୍ରିସାଇଡ ହେନ୍ତା କୁହାହେସି। କିଲିଂ ଅଫ ୱାନ୍ସ ବ୍ରଦର କେ କୁହାହେସି କାଣା ବୋଲି? ଫ୍ରେଟ୍ରିସାଇଡ। ଠିକ ଏନ୍ତା ସୋରୋରିସାଇଡ କୁହାହେସି। ସୋରୋରିସାଇଡ। ସୋରୋରିସାଇଡ ଆମେ କାହାକେ କହେମା? କିଲିଂ ଅଫ ୱାନ୍ସ ସିଷ୍ଟର କେ କହେମା କାଣା ବୋଲି? ସୋରୋରିସାଇଡ ବୋଲିକରି କହିପାରମା। ବୁଝିହେଲା? ଠିକ ଏନ୍ତା ଯଦି ଆମେ ଦେଖମା ଆଗକେ ଉକ୍ସୋରିସାଇଡ। ଉକ୍ସୋରିସାଇଡ, କିଲିଂ ଅଫ ୱାନ୍ସ ୱାଇଫ କେ କୁହାହେସି କାଣା ବୋଲିକରି? ଉକ୍ସୋରିସାଇଡ ବୋଲିକରି। ସାଇଡ ଆସଲା, ଜଣେ ଯଦି ତାର ୱାଇଫ କେ ମର୍ଡର କଲା, କିଲ୍ କଲା, ସେଟା କୁହାଯିବା କାଣା ବୋଲିକରି? ଉକ୍ସୋରିସାଇଡ ବୋଲିକରି କୁହାଯିବା। ବୁଝିହେଲା? ଠିକ ଏନ୍ତା ଆଏସି ଆମର ଲାଗି କାଣା? ମେରିଟିସାଇଡ। ମେରିଟିସାଇଡ, ମେଟ୍ରିସାଇଡ, ମେରିଟିସାଇଡ ଦୁଇଟା ଅଲଗା ଅଲଗା ହେ। ମେରିଟିସାଇଡ ଆମେ ଯେତେବେଲେ ଦେଖମା, MARITIL, ମେରିଟିସାଇଡ ର ମିନିଂ ହେବା ଆମର ଲାଗି କାଣା? କିଲିଂ ଅଫ ୱାନ୍ସ ହଜବେଣ୍ଡ କେ କହେମା ଆମେ କାଣା ବୋଲି? ମେରିଟିସାଇଡ ବୋଲିକରି। ବୁଝିହେଲା? ଠିକ ଏନ୍ତା ଜାଗାରେ ଫିର ୱାର୍ଡ ବାହାର କରି ପାରମା, ଇନସେକ୍ଟିସାଇଡ। ଇନସେକ୍ଟିସାଇଡ, ଇନସେକ୍ଟିସାଇଡ, କିଲିଂ ଅଫ ଇନସେକ୍ଟସ, କୀଟ ପତଙ୍ଗ ମାନଙ୍କୁ ମାରବାଟା କୁହାଯାଉଛି କାଣା ବୋଲି? ଇନସେକ୍ଟିସାଇଡ୍ସ ବୋଲିକରି କୁହାଯାଉଛି। ଫିର ଏନ୍ତା ବାହାର କରି ପାରମା ଇନୁ ଆମେ କାଣା? ପେଷ୍ଟିସାଇଡ। ସଭେ ଆମେ ଘିନୁଛୁଁ ଚାଷ କରବାର ଲାଗି ପେଷ୍ଟିସାଇଡ। ପେଷ୍ଟିସାଇଡ ଆମେ କେନ୍ଥି ଲାଗି ୟୁଜ କରସୁଁ? ଆମେ killing of unwanted plants or animals ଯଦି ଆସଲା କି ଆମର କିଛି ଚାଷରେ ବେଲେ ତାହାକେ କହେମା କାଣା ବୋଲିକରି? ପେଷ୍ଟିସାଇଡ। ସେଟାକେ ମାରବାର ଲାଗି ଆମେ ଯେନ୍ ୟୁଜ କରମା, ସେଟାକେ କୁହାଯାଏସି କାଣା ବୋଲି? ପେଷ୍ଟିସାଇଡ ବୋଲିକରି। Killing of unwanted plants or animals କେ କହୁଛୁ ଆମେ କାଣା ବୋଲି କହୁଛୁ? ପେଷ୍ଟିସାଇଡ ବୋଲିକରି କହୁଛୁ। ଠିକ ହେନ୍ତା କୁହାହେସି ଇନଫେଣ୍ଟିସାଇଡ। ସଭେ ଜାନିଛୁ ଇନଫେଣ୍ଟ ବେଲେ କାଣା? ଛୋଟ ଛୁଆ ମାନଙ୍କୁ କୁହାହଉଛି ଇନଫେଣ୍ଟିସାଇଡ, ଇନଫେଣ୍ଟ ବୋଲିକରି। ତ ଛୋଟ ଛୁଆ ମାନଙ୍କୁ, ନିଜର ଛୋଟ ଛୁଆ ମାନଙ୍କୁ ମାରବାଟା କୁହାହଉଛି କାଣା ବୋଲି? ଇନଫେଣ୍ଟିସାଇଡ ବୋଲିକରି କୁହାହଉଛି। ବୁଝିହେଲା? ଯେନ୍ତା ଏଇ ଜାଗାରେ କାଣା ଥିଲା ଆମର? ପେରିସାଇଡ ବେଲେ କାଣା ଥିଲା? କିଲିଂ ଅଫ ପ୍ୟାରେଣ୍ଟସ ଥିଲା ଆଉ ରିଲେଟିଭ୍ସ ଥିଲା। ହେନ୍ତା ଏଇ ଜାଗାରେ ଫିର ହେଇଯାସି ଆମର କାଣା? ଫିଲିସାଇଡ ହେଇଯାସି। ଫିଲିସାଇଡ। ଏଟା ନାଇଁ ଦିଶେ, ଭିଜିବୁଲ ନାଇଁ ହୁଏ। ଏ ଜାଗାରେ ମୁଇଁ ଲେଖି ଦଉଛେଁ ଫିଲିସାଇଡ। ଫିଲିସାଇଡ ବେଲେ କାଣା ହେସି ଆମର? Killing of one's son or daughter, ନିଜର ପୁଅ କିମ୍ବା ଝିଅକେ ମାରବାଟା କୁହାହେସି କାଣା ବୋଲେ? ଫିଲିସାଇଡ ବୋଲିକରି କୁହାହେସି। ବୁଝିହେଲା? ଇନଫେଣ୍ଟିସାଇଡ, ଛୋଟ ଛୁଆ ମାନଙ୍କୁ ମାରବାଟା, ଇନଫେଣ୍ଟ ମାନଙ୍କୁ ମାରବାଟା ଇନଫେଣ୍ଟିସାଇଡ। ଫିଲିସାଇଡ, ନିଜର ପୁଅ କିମ୍ବା ଝିକେ ମାରବାଟା ଫିଲିସାଇଡ କୁହାହେସି। ଠିକ ଏନ୍ତା ଏ ଜାଗାରେ କୁହାହେସି କାଣା ବୋଲି ଜାନିଥିବ ସବେ, ଫେଟିସାଇଡ କୁହାହେସି। ଫେଟିସାଇଡ ଭିଜିବୁଲ ନାଇଁ ହୁଏ ଏଇ ଜାଗାରେ, ଇନ ମୁଇଁ ଲେଖି ଦଉଛେଁ। ଫେଟିସାଇଡ, ଫେଟିସାଇଡ, FETICIDE, ଫେଟିସାଇଡ ବେଲେ ଆମର ଯେନ୍ ଏବର୍ସନ କରାହେସି, ଭ୍ରୂଣ ହତ୍ୟା ଯେନ୍ କରାହେସି, ମାର ପେଟ ଭିତରେ ଛୁଆ ଥାଇକରି ଯଦି ମାରଲା, ତାହାକେ ଏବର୍ସନ କଲା, ସେଟାକେ କୁହାହେସି କାଣା ବୋଲି? ଫେଟିସାଇଡ ବୋଲିକରି। କିଲିଂ ଅଫ ଏ ଫେଟସ୍ କେ କୁହାହେସି କାଣା ବୋଲି? ଫେଟିସାଇଡ ବୋଲିକରି କୁହାହେସି। ତ ଦେଖୁଛ କେତେଟା ୱାର୍ଡ ଫର୍ମେସନ ହେଇପାରୁଛେ, 3, 3 3 6, 6 3 9, 3 12, 3 15ଟା ୱାର୍ଡ। ସିଙ୍ଗଲ ରୁଟ ରୁ ଆମେ କେତେଟା ୱାର୍ଡ ଫର୍ମ କରି ପାରଲାନ। ବୁଝିହେଲା? ତ ଆଗକେ ଆମେ ଆଉ ବି ଦେଖମା, PRS method ରେ ବହୁତଟେ ଅଛେ, ଡେମୋ ଅଛେ ଆମର ରୁଟ, ଲୋକ୍ୱା ଅଛେ, ଲଗ ଅଛେ, ଫାଇଲ ଅଛେ, MB ଅଛେ, ବହୁତଟେ ରୁଟ ଅଛେ। ହେନ୍ତା ସିଙ୍ଗଲ ସିଙ୍ଗଲ ରୁଟ ରୁ ଯେନ୍ତା ଡେମୋ ରୁ ଡେମୋଫାଇଲ କରି ପାରମା, ଡେମାଗଗ କରି ପାରମା, ଡେମୋଗ୍ରାଫି କରି ପାରମା, ବହୁତଟେ ୱାର୍ଡ ଫର୍ମ କରି ପାରମା। ନେକ୍ସଟ କ୍ଲାସ ରେ ଫେର ପଢମା ଏନ୍ତା ସିଙ୍ଗଲ ରୁଟ ରୁ ବହୁତଟେ ୱାର୍ଡ ଫର୍ମ କରବାରଟା। ଆଉ ସେ ସବୁ ଲର୍ନ କରବାର ଲାଗି ହେଲେ ଆପଣ ମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ରେ ଷ୍ଟେ ଟ୍ୟୁନ୍ ରହିବାର କେ ପଡବା। Thank you for watching this video.